ଦୁଇ ଭାଇ ଭଳି ରହୁଥିଲେ ଦୁଇସାଙ୍ଗ। କାଳ ସାଜିଲା ଟ୍ରକ୍। ଅଶୁଭ ଶନିବାରରେ ଡ଼କାଡ଼କି ହୋଇ ଚାଲିଗଲେ ଦୁଇସାଙ୍ଗ। ଗରିବଙ୍କ ଓଠରେ ହସ ଫୁଟାଇ ଦେଇ ଚାଲିଗଲେ ଦୁଃଖ। ଦୁଇ ଜଣ ସାଙ୍ଗକୁ ଯିଏ ଦେଖୁଥିଲା କହୁଥିଲା ଦୁଇ ଭାଇ ଭଳି। ହସ ଖୁସି, ମିଳାମିଶା, ଦୁଃଖ ସୁଖ ସବୁ କିଛିରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଥିଲା। ନାଁ ଥିଲା ଅମୂଲ୍ୟ ଆଉ ସୁଶୀଲ। ଅମୂଲ୍ୟ ଯାଜପୁରର ହୋଇଥିବା ବେଳେ ସୁଶୀଲଙ୍କ ଘର ଭଦ୍ରକରେ। ଦୁହେଁ ଏକାଠି ମିଶି କଟକରୁ ଫେରୁଥିଲେ ଭୁବନେଶ୍ୱରକୁ। ସାଙ୍ଗରେ ମଧ୍ୟ ଆଉ ଜଣେ ସାଙ୍ଗ ଥିଲା। ସୁଶୀଲ ଗାଡ଼ି ଚଲାଉଥିବା ବେଳେ ପାଖରେ ବସିଥିଲେ ଅମୂଲ୍ୟ, ଆଉ ପଛରେ ଆଉ ଜଣେ ସାଙ୍ଗ। ହସ ଖୁସିରେ ଚାଲିଥିଲା ଗାଡ଼ି, କିନ୍ତୁ ପାହାଳ ନିକଟରେ ଥିବା ଏକ ଟ୍ରକ୍ଟି କାଳ ସାଜିଲା ହଠାତ୍। କଟକ ପଟୁ ଆସୁଥିବା ମାରୁତି ଡିଜାୟାର କାର ଟ୍ରକ୍ ସହ ଜୋରଦାରରେ ଧକ୍କା ହେଲା, ଆଉ ଘଟଣାସ୍ଥଳରେ ଡ଼କାଡ଼କି ହୋଇ ଚାଲିଗଲେ ଦୁଇ ଜଣ ସାଙ୍ଗ। ସୁଶୀଲ ପିଲା ପରି ପିଲାଟିଏ ଥିଲା। ପାଠ ସହ ସାଠ, ଗରିବଙ୍କ ଆଖିରେ ଲୁହ ନୁହଁ ହସ ଫୁଟାଇବାକୁ ସବୁବେଳେ ଚେଷ୍ଟା କରୁଥିଲା। ସେଥିପାଇଁ ଅଞ୍ଚଳରେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରାଯାଉଥିଲା।
ନାମୀ ଦାମୀ ପିଲା କହିଲେ ଅତ୍ୟୁକ୍ତି ହେବନି, କାରଣ ସିଏ ଜଣେ ବହୁତ ଭଲ ପିଲା ଥିଲା। ସ୍ପେସିଆଲି ସିଏ ବୋଧ ହୁଏ 5 ବର୍ଷ 10 ବର୍ଷ ମୁଁ ଜାଣିଛି, ସେ ମୋ ହଜବେଣ୍ଡ ପାଖରେ ବହୁତ ଦିନ କାମ ବି ସାଙ୍ଗ ହେଇକି ସେମାନେ ସବୁ ମାନେ ଥିଲା ପାଖରେ କାମ କରେ। ଆଉ ଆଜି ଯେଉଁଟା ହେଲା, ଯେଉଁ ଦୁଃଖଦ ଘଟଣାଟା ଘଟିଲା, ବୋଧହୁଏ ଆମେ ଜାଣିଲୁଣି 5ଟା ବେଳୁ, କିନ୍ତୁ ବହୁତ ଦୁଃଖ ଲାଗିଲା, ଯେହେତୁ ପରିଚିତ ଚିହ୍ନା ଆମ ଅଞ୍ଚଳ ପିଲା, ଆଉ ଯେଉଁଟାକି ଜଣେ ସୁସଂଗଠିତ ଆଉ ଏବଂ ସମାଜସେବୀ ସେ ପିଲାଟି।
ତେବେ ଅନ୍ୟ ଜଣେ ସାଙ୍ଗ ଗୁରୁତର ହୋଇ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏହି ଖବର ଶୁଣିଲା ମାତ୍ରେ ହସ୍ପିଟାଲରେ ଲାଗିଯାଇଥିଲା ଗହଳି। ଯାହାକୁ ଦେଖିବ ତା ଆଖିରେ ଲୁହ। ସମସ୍ତେ ଦୁଇ ସାଙ୍ଗଙ୍କର ସମ୍ପର୍କ ବିଷୟରେ ଚର୍ଚ୍ଚା କରୁଥିଲେ, ଆଉ ପୋଲିସ ମଧ୍ୟ ଏନେଇ ତଦନ୍ତ କରୁଥିବା କୁହାଯାଇଛି। ଆଉ କେଇଟା ଦିନ ପରେ ନୂଆବର୍ଷ ପାଳନ କରିଥାନ୍ତେ, ହେଲେ ସବୁକିଛି ଅଧୁରା ରହିଗଲା ଆଉ ସବୁ ପ୍ଲାନିଂ ଶେଷ ହୋଇଗଲା। ରିପୋର୍ଟ, ପ୍ରତିଦିନ ଟିଭି।